ଏଣିକି ଆଉ ଲୋକପ୍ରିୟ ସୋସିଆଲ ମିଡିଆ ଆପ୍ ଇନଷ୍ଟାଗ୍ରାମରେ ମିଳିବନି ବିୟୁଟି ଫିଲ୍ଟର। ଆପ୍ରୁ ଏହି ଫିଲ୍ଟର ହଟାଇବା ପାଇଁ ନିଷ୍ପତ୍ତି ନେଇଛି ମେଟା ମାଲିକାନା ଇନଷ୍ଟାଗ୍ରାମ। ମେଟା ଘୋଷଣା କରିଛି ଯେ ଥାର୍ଡ ପାର୍ଟି ଅଗମେଣ୍ଟେଡ୍ ରିଆଲିଟି ବା ଏଆର୍ ଟେକ୍ନୋଲୋଜିରେ ପ୍ରସ୍ତୁତ ଫିଲ୍ଟର, ଯେଉଁଗୁଡ଼ିକ ବାସ୍ତବତା ଠାରୁ ବଢ଼େଇ ଚଢ଼େଇ ରୂପ ଦେବାକୁ ବ୍ୟବହାର କରାଯାଏ, ସେଗୁଡ଼ିକୁ ପ୍ଲାଟଫର୍ମରୁ ହଟାଇ ଦିଆଯିବ। ଜାନୁଆରୀ 2025 ସୁଦ୍ଧା ଏହିସବୁ ବିୟୁଟି ଫିଲ୍ଟର ଉପଲବ୍ଧ ହେବ ନାହିଁ ବୋଲି ମେଟା ପ୍ରକାଶ କରିଛି। ଏହାର ଅର୍ଥ କେବଳ ଇନଷ୍ଟାଗ୍ରାମ ନୁହେଁ, ମେଟା ମାଲିକାନାରେ ଥିବା ହ୍ୱାଟ୍ସଆପ୍ ଏବଂ ଫେସବୁକରେ ମଧ୍ୟ ଏହିସବୁ ଫିଲ୍ଟର ଉପଲବ୍ଧ ହେବ ନାହିଁ। ତେବେ ଇନଷ୍ଟାଗ୍ରାମର ସବୁଠୁ ଲୋକପ୍ରିୟ ହେଉଛି ଫିଲ୍ଟର ଫିଚର୍ସ। ଏହି ଫିଚର୍ସ ମାଧ୍ୟମରେ ୟୁଜର୍ସ ରିଲ୍ସ ଏବଂ ଫଟୋ ଏଡିଟ୍ କରିଥାନ୍ତି, ଯାହା ମେଟା ସ୍ପାର୍କ ଷ୍ଟୁଡିଓ ଦ୍ୱାରା କ୍ରିଏଟ୍ ହୋଇଥାଏ। କିନ୍ତୁ ଏଆର୍ ଫିଲ୍ଟର ଯୁବତୀମାନଙ୍କ ମାନସିକ ଏବଂ ଶାରୀରିକ ପ୍ରତିଛବି ସମ୍ବନ୍ଧୀୟ ସମସ୍ୟା ସହିତ ଜଡ଼ିତ ଥିଲା। ତେଣୁ ପ୍ଲାଟଫର୍ମ ଏହି ଫିଚର୍ସକୁ ରିମୁଭ୍ କରିବା ପାଇଁ ନିଷ୍ପତ୍ତି ନେଇଛି। ଆଉ ମେଟାର ଏହି ନିଷ୍ପତ୍ତି ପରେ ନିଶ୍ଚିତ ରୂପେ ସୋସିଆଲ ମିଡିଆରେ ଫିଲ୍ଟର ବ୍ୟବହାର ହ୍ରାସ ପାଇବ ବୋଲି ଅନୁମାନ କରାଯାଉଛି।